ଗୁଡ୍ ମର୍ଣ୍ଣିଂ ପିଲାମାନେ, ପୁଣି ଥରେ ମନୋଜ TLM କର୍ଣ୍ଣରକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ମାନସିକ ଦକ୍ଷତା ପରୀକ୍ଷା ବା ମେଣ୍ଟାଲ ଏବିଲିଟି ଟେଷ୍ଟ ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ତେବେ ଏହି ମେଣ୍ଟାଲ ଏବିଲିଟି ଟେଷ୍ଟର ପ୍ରଥମ ଦକ୍ଷତାଟି ହେଉଛି ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, ଅଡ୍ ୱାନ୍ ଆଉଟ୍ ଟେଷ୍ଟ। ଏହି ଭିଡ଼ିଓରେ ପ୍ରାୟ 15ରୁ 18ଟି ପ୍ରଶ୍ନର ଉତ୍ତର ବ୍ୟାଖ୍ୟା କରାଯାଇଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ ଏବଂ ଶେଷରେ ଲାଇକ୍ ଆଉ ସେୟାର କରିବା ପାଇଁ ଅନୁରୋଧ। ତେବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନର ଅପସନ୍ 1ରେ ଗୋଟେ ଭି ଅଛି, ଅପସନ୍ ବି 2ରେ ଦୁଇଟା ଭି ଅଛି, ଅପସନ୍ 3ରେ ତିନିଟା ଭି ଅଛି କିନ୍ତୁ ଓଲଟା ଅଛି, ଅପସନ୍ 4ରେ ଭି ତିନିଟା ଅଛି, ଉପର ମୁହାଁ ଅଛି। ତେଣୁ ଅପସନ୍ 3ଟି ଅଲଗା ହେବ, ତେଣୁ ଉତ୍ତର 3। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନର ପ୍ରତ୍ୟେକ ସ୍ଥାନରେ ବର୍ଗକ୍ଷେତ୍ର ରହିଛି, କିନ୍ତୁ ଭିତରେ ବୃତ୍ତ ଭିତରେ ବୃତ୍ତ ଅଛି ପ୍ରଥମ ଅପସନ୍ର। ଦ୍ୱିତୀୟ ଅପସନ୍ରେ ବର୍ଗକ୍ଷେତ୍ର ମଧ୍ୟରେ ବର୍ଗକ୍ଷେତ୍ର ଅଛି। ତୃତୀୟ ଅପସନ୍ରେ ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି, କିନ୍ତୁ ଚତୁର୍ଥ ଅପସନ୍ରେ ବର୍ଗକ୍ଷେତ୍ର ଭିତରେ ତ୍ରିଭୁଜ ରହିଛି। ତେଣୁ ଅପସନ୍ 4ଟି ଭିନ୍ନ, ତେଣୁ ଉତ୍ତର 4 ଅପସନ୍ ହେବ। ତୃତୀୟ ନମ୍ବର ପ୍ରଶ୍ନ ଦେଖିବା। ପ୍ରଥମ ଅପସନ୍ଟିରେ ଆୟତକ୍ଷେତ୍ର ଅଛି ଆଉ କର୍ଣ୍ଣ ଦୁଇଟି ଯୋଡ଼ା ଯାଇଛି। ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଆୟତକ୍ଷେତ୍ର ଭିତରେ କର୍ଣ୍ଣ ଯୋଡ଼ା ହେଇଛି। ତୃତୀୟରେ ମଧ୍ୟ କର୍ଣ୍ଣ ଯୋଡ଼ା ହେଇଛି, କିନ୍ତୁ ଚତୁର୍ଥରେ ବାହୁମାନଙ୍କର ମଧ୍ୟବିନ୍ଦୁ ସହିତ ଯୋଡ଼ା ହେଇଛି। ତେଣୁକରି ଚତୁର୍ଥ ଅପସନ୍ଟି ଭିନ୍ନ ଅଟେ। ପ୍ରଶ୍ନ 4ରେ ଥିବା ଅପସନ୍ ଗୁଡ଼ିକରେ ସମସ୍ତଙ୍କର ନାକ ଠିକ୍ ଅଛି, ପାଟି ବି ଠିକ୍ ଅଛି, ମୁହଁ ବୃତ୍ତାକାର, ଆଖି ପତା ସବୁ ଏଇଭଳିଆ ଅଛି, କିନ୍ତୁ ତୃତୀୟ ନମ୍ବର ଚିତ୍ରରେ ଆଖି ଗୁଡ଼ିକ ବର୍ଗାକାର ଅଛି। ସେଥିପାଇଁ ଚିତ୍ର ନମ୍ବର 3ଟି ଅଲଗା। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ ବୃତ୍ତ ଅଛି, ଗୋଟେ ରେଖା ଅଛି। ବୃତ୍ତର ଅପୋଜିଟ୍ ସାଇଡ଼ରେ ଦୁଇଟା ଛୋଟ ଛୋଟ ରେଖାଖଣ୍ଡ ଅଛି, କିନ୍ତୁ 2 ନମ୍ବର ଚିତ୍ରରେ ବୃତ୍ତ ଯେଉଁପଟେ ରେଖାଖଣ୍ଡ ଛୋଟ ରେଖାଖଣ୍ଡ ଗୁଡ଼ିକ ମଧ୍ୟ ସେଇପଟେ, ଆର ମଧ୍ୟ ବୃତ୍ତ ଯେଉଁପଟେ ରେଖାଖଣ୍ଡ ଗୁଡ଼ିକ ସେଇପଟେ। ତେଣୁ ଅପସନ୍ ନମ୍ବର 1 ହେଉଛି ଭିନ୍ନ। କ୍ୱେଶ୍ଚନ୍ ନମ୍ବର 6ରେ ଏଠି ଦୁଇଟା ବୃତ୍ତଖଣ୍ଡ ପରସ୍ପରର ବିପରୀତରେ ଅଛନ୍ତି। 2 ନମ୍ବରରେ ଲେସ୍ ଦେନ୍ ଆଉ ଗ୍ରେଟର ଦେନ୍ ଚିହ୍ନ ଦୁଇଟା ପରସ୍ପର ବିପରୀତରେ ମୁହାଁମୁହିଁ ଅଛନ୍ତି, କିନ୍ତୁ ଏଠି 3 ନମ୍ବରରେ ବର୍ଗକ୍ଷେତ୍ରର ଦୁଇ ଖଣ୍ଡ ପରସ୍ପର ବିପରୀତରେ ଅଛନ୍ତି ଆଉ 4 ନମ୍ବରରେ ମଧ୍ୟ ବିପରୀତ ଅଛନ୍ତି। ତେଣୁ ଅପସନ୍ ନମ୍ବର 2 ଭିନ୍ନ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରଥମ ଅପସନ୍ଟିରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଯେଉଁଠି ଅଛନ୍ତି ସେ ଭିତର ଆଡ଼କୁ ଚାରିପଟୁ ଚାରିଟା ଏମିତି ରହିଛି, ମାନେ ଖୋଲା ଅଂଶଟା ବାହାର ପଟକୁ ରହିଛି। ଏଠି ମଧ୍ୟ ଖୋଲା ଅଂଶଟା ବାହାର ପଟକୁ ରହିଛି, ଏଇଠି ମଧ୍ୟ ଖୋଲା ଅଂଶଟି ବାହାର ପଟକୁ ରହିଛି, କିନ୍ତୁ ଅପସନ୍ 3ରେ ଖୋଲା ଅଂଶଟି ଭିତର ପଟକୁ ରହିଯାଇଛି। ତେଣୁ 3 ନମ୍ବର ଅପସନ୍ଟି ଅଲଗା। କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ତ୍ରିଭୁଜର ଠିକ୍ ମଧ୍ୟଭାଗରେ ରହିଛି ବୃତ୍ତ, ସେମିତି ବୃତ୍ତର ଠିକ୍ ମଧ୍ୟଭାଗରେ ରହିଛି ଚତୁର୍ଭୁଜ। ଏଠି ମଧ୍ୟ ମଝିରେ ହିଁ ରହିଛି ତ୍ରିଭୁଜ, କିନ୍ତୁ ଏଠି ଟିକେ କୋଣକୁ ରହିଯାଇଛି, ସେଥିପାଇଁ ଅପସନ୍ 3ଟି ଭିନ୍ନ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। କ୍ୱେଶ୍ଚନ୍ ନମ୍ବର 9ରେ ତ୍ରିଭୁଜକୁ ତ୍ରିଭୁଜ ରଖାଯାଇଛି ଏମିତି, ଏଠି ବର୍ଗକ୍ଷେତ୍ରକୁ ବର୍ଗକ୍ଷେତ୍ର ଏମିତି ଯୋଡ଼ିକି ରଖାହେଇଛି, ବୃତ୍ତକୁ ବୃତ୍ତ ରଖାହେଇଛି, କିନ୍ତୁ ଏଠି କ'ଣ ହେଇଛି? ଚତୁର୍ଭୁଜକୁ ତ୍ରିଭୁଜ ଯୋଡ଼ାଯାଇଛି, ତେଣୁ ଅପସନ୍ ନମ୍ବର 4 ଭିନ୍ନ। କ୍ୱେଶ୍ଚିନ୍ ନମ୍ବର 10ରେ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ 1ରେ ବୃତ୍ତ ଭିତରେ 4ଟା ବିନ୍ଦୁ ରହିଛି ଆଉ ବୃତ୍ତ ବାହାରେ ମଧ୍ୟ 4ଟା ବିନ୍ଦୁ ରହିଛି। ସେମିତି ଅପସନ୍ 2ରେ ବୃତ୍ତ ଭିତରେ ଗୋଟେ ବିନ୍ଦୁ ଅଛି, ବୃତ୍ତ ବାହାରେ 2ଟା ଅଛି। ସେମିତି ଅପସନ୍ 3ରେ ବୃତ୍ତ ଭିତରେ 3ଟା ଅଛି, ବୃତ୍ତ ବାହାରେ 4ଟା ଅଛି। ସେମିତି ଅପସନ୍ 4ରେ ବୃତ୍ତ ଭିତରେ 2ଟା ଅଛି, ବୃତ୍ତ ବାହାରେ 3ଟା ଅଛି। ତ ଏ ସବୁ ଯାକ କ୍ଷେତ୍ରରେ 4, 3, 2ରେ ବୃତ୍ତ ଭିତରେ ଯେତେଟା ଅଛି, ବୃତ୍ତ ବାହାରେ ତାଠାରୁ ଆଉ ଗୋଟେ ଅଧିକ ଅଛି। କିନ୍ତୁ ଅପସନ୍ 1ରେ ବୃତ୍ତ ଭିତର ବାହାରର ବିନ୍ଦୁ ସଂଖ୍ୟା ସମାନ, ତେଣୁ 1 ନମ୍ବରଟି ଭିନ୍ନ ଅଟେ। 11 ନମ୍ବର ପ୍ରଶ୍ନ ଦେଖିବା। ତ୍ରିଭୁଜର ଦୁଇଟି ବାହୁକୁ ପୁଣି କଭର କରାହେଇଛି, ଏଠି ଗୋଟେ ବାହୁ ଖାଲି ରହିଛି। ଆଉ ସେମିତି 2 ନମ୍ବର ଅପସନ୍ରେ ଚତୁର୍ଭୁଜର 3ଟା ବାହୁକୁ କରାହେଇଛି, ଗୋଟେ ଖାଲି ଛାଡ଼ି ଦିଆଯାଇଛି। ସେମିତି 3 ନମ୍ବରରେ 3ଟା ବାହୁକୁ କଭର କରାହେଇଛି, 2ଟା ବାହୁ ଛାଡ଼ି ଦିଆଯାଇଛି। ଅପସନ୍ 4ରେ 3ଟା ବାହୁ କଭର କରାହେଇଛି, ଗୋଟେ ବାହୁ ଛଡ଼ାଯାଇଛି। ତ ଏ 4 ଅପସନ୍, 2 ଅପସନ୍, 1 ଅପସନ୍ରେ ଗୋଟେ ଗୋଟେ ବାହୁ ଛାଡ଼ିଛି, କିନ୍ତୁ 3 ଅପସନ୍ରେ 2ଟା ବାହୁ ଛାଡ଼ି ଦେଇଛି, ସେଇଥିପାଇଁ 3ଟା ଅଲଗା। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ରେ 2ଟା ବାହୁ ଉପରେ 2ଟା ବାହୁ କ୍ରସ୍ କରିକି ଅଛନ୍ତି। ସେମିତି ଏଇଠି ମଧ୍ୟ ଆମର 2 ନମ୍ବର ଅପସନ୍ରେ ଆମର ହରାଇଜେଣ୍ଟାଲି 3ଟା ସରଳ ରେଖା ଯାଇଛି, ଇନକ୍ଲାଇଣ୍ଡ 4ଟା ଅଛି। ଏଠି 2ଟା ପୁଣି 3ଟା ଇନକ୍ଲାଇଣ୍ଡ ଅଛି, ଗୋଟେ 2ଟା ଇନକ୍ଲାଇଣ୍ଡ, ମାନେ ଗୋଟେ ଗୋଟେ ଅଧିକ ଅଛି। 4ରେ ଗୋଟେ ଅଧିକ ଅଛି, 3ରେ ଗୋଟେ ଅଧିକ ଅଛି, 2ରେ ଗୋଟେ ଗୋଟେ ଅଧିକ ଅଛି। ତାହେଲେ 1ରେ ସମାନ ଅଛି, ତେଣୁକରି 1ଟା ଅଲଗା ହେବ। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କ୍ୱେଶ୍ଚିନ୍ ନମ୍ବର 13ରେ ପ୍ରଥମ ଅପସନ୍ଟି ତ୍ରିଭୁଜ ଭିତରେ ଗୋଟେ ତ୍ରିଭୁଜଟି ଏମିତି ଓଲଟା ଅଛି। ସେମିତି ଏଠି ମଧ୍ୟ ପଞ୍ଚଭୁଜ ଭିତରେ ପଞ୍ଚଭୁଜ ଓଲଟା ଅଛି। ସେମିତି ଏଇଠି ମଧ୍ୟ ଟ୍ରାପିଜିୟମ୍ ଭିତରେ ଟ୍ରାପିଜିୟମ୍ ଓଲଟା ଅଛି, କିନ୍ତୁ ଏଠି ବର୍ଗକ୍ଷେତ୍ର ଭିତରେ ତ୍ରିଭୁଜ ଅଛି, ତେଣୁ ଏଇ ଚିତ୍ରଟି ଭିନ୍ନ ଅଟେ। ସେମିତି 14 ନମ୍ବର ଦେଖିବା। 14 ନମ୍ବର ପ୍ରଥମ ଅପସନ୍ଟି ତ୍ରିଭୁଜ ଭିତରେ ଗୋଲ ଅଛି, ଏଠି ଅଛି ଚତୁର୍ଭୁଜ ଭିତରେ ବୃତ୍ତ ଅଛି, ଏଇଠି ସେମିତି ବୃତ୍ତ ଭିତରେ ତ୍ରିଭୁଜ ଅଛି। କିନ୍ତୁ ଏଇଠି କ'ଣ ହେଲା, ଚତୁର୍ଭୁଜ ଭିତରେ ବା ବର୍ଗକ୍ଷେତ୍ର ଭିତରେ ବର୍ଗକ୍ଷେତ୍ର ରହିଛି, ତାମାନେ ବାହାର ଚିତ୍ର ଭିତର ଚିତ୍ର ସବୁ ଯାକ ସମାନ ଏଠି। କିନ୍ତୁ ଏ ତିନିଟା ଯାକ କ୍ଷେତ୍ରରେ ଅଲଗା ଅଲଗା ଥିଲା, ସେଥିପାଇଁ ଅପସନ୍ ନମ୍ବର 4 ଏଠି ହେଉଛି ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15ରେ ଦେଖିବା। ଏଇଟା ଗୋଟେ ବର୍ଗକ୍ଷେତ୍ର, ସବୁ ଜାଗା ସରଳରେଖା ରହିଛି। ଏଇଟା ମଧ୍ୟ ଗୋଟେ ବର୍ଗକ୍ଷେତ୍ର, ଏଥିରେ ସବୁ ଜାଗା ସରଳରେଖା ରହିଛି। ଏଇଟା ମଧ୍ୟ ତ୍ରିଭୁଜ, ଆର ବି ତିନିଟା ଜାଗା ସରଳରେଖା, କିନ୍ତୁ ଏ ଭିତରେ ଯେଉଁଟା ଅଛି ବୃତ୍ତ ଗୋଟେ ବକ୍ରରେଖାରେ ଅଛି, ସେଇଥିପାଇଁ 2 ନମ୍ବର ଅପସନ୍ଟି ଅଲଗା। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। କ୍ୱେଶ୍ଚିନ୍ ନମ୍ବର 16ର ପ୍ରଥମ ଅପସନ୍ଟିରେ ଦେଖିବା, ଦୁଇଟା ଗୋଲ ଅଛି ଆଉ ଛୋଟ ଗୋଲ ଗୋଟେ ଅଛି ଉପରେ, ତା ଉପରେ ରହିଛି କ୍ୟାପ୍ ଭଳିଆ ଗୋଟେ ଅର୍ଦ୍ଧଚନ୍ଦ୍ର ଆକୃତିର ଗୋଟେ ରେଖାଖଣ୍ଡ ରହିଛି। କିନ୍ତୁ ଅପସନ୍ 2ରେ କ'ଣ ଦେଖ, ତଳ ପଟେ ରହିଯାଇଛି। ଅପସନ୍ 3ର ଠିକ୍ ମୁଣ୍ଡ ପଟେ ଅଛି, ଠିକ୍ ଅଛି। ଅପସନ୍ 4ରେ ମଧ୍ୟ ମୁଣ୍ଡ ପଟେ ଅଛି, ତେଣୁ ଅପସନ୍ 2ଟି ଭିନ୍ନ। 17 ନମ୍ବର ଚିତ୍ର ଦେଖିବା। 17 ନମ୍ବର ଚିତ୍ରର ପ୍ରଥମ ଅପସନ୍ରେ ଦେଖିବା ଯେ ଏରୋ ମାର୍କ ହେଇଥିବା ପାର୍ଶ୍ୱ ଦୁଇଟି ପରସ୍ପରକୁ ମୁହାଁମୁହିଁ ହେଇନାହାନ୍ତି, ଅଲଗା ଅଲଗା ଅଛନ୍ତି। କିନ୍ତୁ ଦେଖ, ଅପସନ୍ 2ରେ ପରସ୍ପର ମୁହାଁମୁହିଁ ଅଛନ୍ତି, 3ରେ ମୁହାଁମୁହିଁ ଅଛନ୍ତି, 4ରେ ମୁହାଁମୁହିଁ ଅଛନ୍ତି, ତେଣୁ ଅପସନ୍ 1ଟି ଗଲତ ଆନ୍ସର୍। ନମ୍ବର 18 ଦେଖିବା। 18ରେ ଦେଖିଲେ ଯେ କିଛି ବକ୍ରରେଖା ଅଛି ଆଉ କିଛି ସରଳରେଖା ଅଛି, ଗୋଟେ ଆବଦ୍ଧ ଚିତ୍ର ଅଛି। ଏଠି ମଧ୍ୟ ସେମିତି ସରଳରେଖା ଅଛି, ବକ୍ରରେଖା ଅଛି, ଏଠି ମଧ୍ୟ ବକ୍ରରେଖା ଅଛି, ସରଳରେଖା ଅଛି। କିନ୍ତୁ ଏଇଠି କ'ଣ ଅଛି, ସବୁ ଯାକ ରେଖାଖଣ୍ଡ କ'ଣ ଅଛି ନା ସରଳରେଖା, ତେଣୁକରି ଅପସନ୍ 4ଟି ଭିନ୍ନ।